ଜିଲ୍ଲାର ଯାଜପୁର ସଂସ୍କୃତ ଟୋଲର ଶତବାର୍ଷିକ ସମାରୋହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭବପ୍ରସାଦ ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର, ଡକ୍ଟର ଜ୍ଞାନରଞ୍ଜନ ପତି ପ୍ରମୁଖ ଉପସ୍ଥିତ ରହି ସଂସ୍କୃତ ଭାଷାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ।
ନୈକ ପ୍ରାପ୍ତ ସମ୍ମାନାः ସଂସ୍କୃତସ୍ୟ ଲୋକଭାଷାକରଣେ ଉତ୍ସର୍ଗୀକୃତ ପ୍ରାଣାः ପ୍ରଚାର ସମିତେः ରାଷ୍ଟ୍ରୀୟ ଅଧ୍ୟକ୍ଷः ଶ୍ରୀମନ୍ତୁ ଡକ୍ଟର ସଦାନନ୍ଦ ଦୀକ୍ଷିତ।
तेषाम् आशु आरोग्यं वयं प्रार्थयामहे भगवती श्री गिरिजादेव्याः चरणदानं निर्देशना पंडित शरद कुमार साहू सङ्गीतं शरद कुमार साहू तस्य सखायाः च। अनुनयामि।
ସଂସ୍କୃତ ଭାଷାର ବ୍ୟବହାର ଅଧିକ ହେବା ଆବଶ୍ୟକ ଓ ଏହି ଭାଷାକୁ ବଞ୍ଚାଇ ରଖିବା କ୍ଷେତ୍ରରେ ଏହି ସଂସ୍କୃତ ଟୋଲର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ ପାଇଥିଲା। ସଂସ୍କୃତ ଭାଷା ଅତି ପ୍ରାଚୀନ ଭାଷା। ଏହି ଭାଷାକୁ ବଞ୍ଚାଇ ରଖିବା ସମସ୍ତଙ୍କ କର୍ତ୍ତବ୍ୟ। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।